ଓଡ଼ିଆ ଫିଲ୍ମରୁ ଷ୍ଟାର୍ଟ ହେଇଥିବା ଗୋଟେ କଣ୍ଟ୍ରୋଭର୍ସି ଏବେ ସାରା ଓଡ଼ିଶାରେ କଳହର ରୂପ ନେଲାଣି। ହରିଜନ ଲୋକ, SC ST ଲୋକ ଜେନେରାଲଙ୍କର ଏଗେନଷ୍ଟରେ ହେଇଗଲେଣି, ଆଉ ଜେନେରାଲ ଲୋକ ହରିଜନଙ୍କ ଏଗେନଷ୍ଟରେ ହେଇଗଲେଣି। ମାନେ ଗୋଟେ ପୁରା ବହୁତ ଦିନ ଧରିକି ଗୋଟେ ପାଲା ଚାଲିଛି। ଆଉ ଏସବୁ ଘଟିବାର ଗୋଟେ ମୂଳ କାରଣ ହେଉଛି ଆମ କେତେଜଣ କଦଳୀଖିଆ ନ୍ୟୁଜ୍ ରିପୋର୍ଟର ଆଉ କେତେଜଣ ବୁଦ୍ଧିଜୀବୀ, ମାନେ ପ୍ରବଳ ବୁଦ୍ଧି ଯାହାର, ସେଇଭଳିଆ ଜନତାମାନଙ୍କ ପାଇଁ। ଆଜି ଆମେ ସେଇ ମହିୟସୀ ମହିଳା ମାନଙ୍କ ଭିତରୁ ଜଣଙ୍କ ବିଷୟରେ ଆଜି କଥା ହେବା, ଯିଏକି ଏଇ ସବୁ ଜିନିଷ ପାଇଁ ଗୋଟେ ବାଇଟ୍ ଦେଇଥିଲେ ପ୍ରତିଦିନ ଟିଭିକି। ଆଜି ତାଙ୍କରି ବିଷୟରେ ଆମେ କଥା ହେବା। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ କାହା ସପକ୍ଷରେ କହିବିନି, କାହା ବିପକ୍ଷରେ କହିବିନି, ମୁଁ ପୁରା ପଏଣ୍ଟକୁ ପଏଣ୍ଟ କଥା କହିବି। ଯାହା ସେ କହିଛନ୍ତି ତାଙ୍କ ବାଇଟ୍ରେ, ମୁଁ ତାଙ୍କରି କଥାକୁ ନେଇକି କହିବି। କେହି ଦେହକୁ ନେବେନି। ଯଦି ଭଲ ଲାଗିଲା କି ଖରାପ ଲାଗିଲା, ଆପଣମାନେ ପୁରା କମେଣ୍ଟରେ ଲେଖିବେ। କମେଣ୍ଟ ପୁରା ଆପଣଙ୍କର। ଆପଣ କମେଣ୍ଟରେ ଲେଖିବେ ମୋ କଥାଟା ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା, କେମିତି ଲାଗିଲା, ଆପଣ ଲେଖିକି ଜଣେ। ମୁଁ କିଛି କହିବିନି। ଆଉ ଫାଷ୍ଟ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଯେଉଁମାନେ ବି ହାଇଲାଇଟ୍ କରୁଛନ୍ତି, ମୋ ମତରେ they are such a foolish person. ସେଇଆ ହିଁ କହିବି, ତାଙ୍କଠାରୁ ବୋକା କେ ଦୁନିଆରେ ନାହାନ୍ତି।
SC ST ମୁର୍ଖ। ଆଉ ଫିଲ୍ମରେ ତାଙ୍କୁ ହରିଜନ କୁହାହେଲା, ତାଙ୍କୁ ଖରାପ ଲାଗିଲା, ସେ ଦେଲେ କେସ୍ ଦେଲେ, ତାଙ୍କୁ ଖରାପ ଲାଗିଲା। ମୁଁ ଏଇନେ ଯଦି ଆପଣଙ୍କୁ କହିବି ଆପଣ ଗୋଟେ ପ୍ରେତ ଭଳିଆ ଦେଖାଯାଉଛନ୍ତି, ହଁ, ସେ ଚଷମା, ସେ ଲିପିଷ୍ଟିକ୍, ସେ ମୁହଁ, ଆପଣ ପୁରା ଗୋଟେ ପ୍ରେତାତ୍ମା ଭଳିଆ ଦେଖାଯାଉଛନ୍ତି, ଖରାପ ଲାଗିବନି ଆପଣଙ୍କୁ?
SC ST ମାନଙ୍କର ସ୍ପେଶାଲ ମାନୁଆଲ ବୁକ୍ ଅଛି, ଯେଉଁଥିରେ କି they will treated more than the general caste, they will be treated, ମାନେ ସବୁଠୁ ଉଚ୍ଚାରେ ସେମାନେ ରହିଛନ୍ତି। ଯଦି ଦେଖିବାକୁ ଆମେ ଯିବା କି ବର୍ତ୍ତମାନ ସେମାନଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ସବୁ ଜାଗାରେ ସୁବିଧା ସୁଯୋଗ ମିଳୁଛି।
ତମେ ଯେଉଁ କଥାଟା କହିଲ, ଯେଉଁ SC ST ମାନଙ୍କ ପାଇଁକା ସବୁ ପ୍ରାବଧାନ ତିଆରି ହେଇଛି, ଜେନେରାଲ ମାନଙ୍କ ଠାରୁ SC ST ମାନଙ୍କୁ ଅଧିକା ଗୁରୁତ୍ୱ ଦିଆହେଉଛି, କାହିଁକି ଦିଆହେଉଛି? ଆମ୍ବେଦକର ଯେଉଁ ଲେଖିଥିଲେ SC ST, A ଯେଉଁ ବର୍ଣ୍ଣ ବିଭାଜନ କେବେଠାରୁ ହେଇଥିଲା ଜାଣିଛନ୍ତି? ବର୍ଣ୍ଣ ବିଭାଜନ ଆନସିଏଣ୍ଟରୁ ହେଇଛି, ମାନେ ବହୁତ ପୁରାତନ ଇଏରୁ ହେଇଛି। କ'ଣ ସେତେବେଳେ ବର୍ଣ୍ଣକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମସ୍ତଙ୍କ କର୍ମ ଅନୁଯାୟୀ ସେମାନଙ୍କୁ ଜାତିରେ ଡିଭାଇଡ଼ କରାଯାଇଥିଲା। ସବୁଠୁ ଉପରେ ରହିଲେ ବ୍ରାହ୍ମଣ, ତା ତଳକୁ କ୍ଷତ୍ରିୟ, ତା ତଳକୁ ବୈଶ୍ୟ, ତା ତଳକୁ ଶୂଦ୍ର। ଶୂଦ୍ରମାନଙ୍କୁ ସବୁଠୁ ତଳେ ରଖାଗଲା। ଶୂଦ୍ରମାନଙ୍କର କାମ ହେଉଛି କେବଳ ବୈଶ୍ୟ ଆଉ ମାନେ ଉପର ତିନିଟା ଜାତିଙ୍କି କେବଳ ସର୍ଭିସ୍ ଦେବ। ମହାତ୍ମା ଗାନ୍ଧୀ ହୁଅନ୍ତୁ କି ବାବା ସାହେବ ଆମ୍ବେଦକର ହୁଅନ୍ତୁ, ସେମାନେ ତାକୁ ଯେତେବେଳେ ଫିଲ୍ କଲେ ଯେ ସମାଜରେ ଏ ଯେଉଁ ଦଳିତମାନଙ୍କର ସ୍ଥାନ କେଉଁଠି ଆଉ ଦଳିତମାନେ କେଉଁ ଭଳିଆ ମାନେ ସର୍ଭିସ୍ ପାଉଛନ୍ତି ମାନେ ଉପର ଜାତିମାନଙ୍କ ଠାରୁ, ସେଇଟାକୁ ସେ ଅନୁଭବ କରିବା ପରେ ତାପରେ ସମ୍ବିଧାନ ଲେଖାଗଲା। ସମ୍ବିଧାନ ଦେଶ ସ୍ୱାଧୀନ ହେବା ପରେ ଲେଖା ହେଇଛି। ଜାତି ପ୍ରଥା ପୂର୍ବରୁ ରହିଆସିଛି। ସେଇ ଜିନିଷଟା ଏବେ ହରିଜନମାନଙ୍କ ପାଇଁକା ଗୋଟେ ସପୋର୍ଟ, ଯେଉଁଟା ସମ୍ବିଧାନରେ ଲେଖା ହେଇଛି, ତାଙ୍କ ପାଇଁ ସେଇଟା ଗୋଟେ ସପୋର୍ଟ।
ଯଦି ମୁଁ ଜଣକୁ ପର୍ଟିକୁଲାର ସେଇ ୱାର୍ଡ଼ଟା ଲଗେଇକି 10 ଥର ଗାଳି କରିକି, ତା ଘରେ ବସିକି ତାକୁ ଗାଳି କରିବି, ତାକୁ ମେଣ୍ଟାଲି ସେଭଳିଆ ଟର୍ଚର କରିବି, ତାକୁ ଡରେଇକି ଭୟଭୀତ କରି କରିବି, ତାହେଲେ ଯାଇକି ସେଟା ଗୋଟେ ଆଟ୍ରୋସିଟି କେସ୍ରେ ଯିବ। ବହୁତ ଲୋକମାନେ ଏଇଟା ଜାଣିନାହାନ୍ତି। ବହୁତ ପୋଲିସ ମାନେ ବି ଏସବୁ ଜିନିଷ ବି ମାନେ ଅଣଦେଖା କରିଦିଅନ୍ତି।
ଆପଣ ଆଟ୍ରୋସିଟି ଆକ୍ଟ ବିଷୟରେ ନିଜେ ଜାଣିନାହାନ୍ତି, ଅନ୍ୟମାନଙ୍କୁ ଜଣାନ୍ତୁନି। ମ୍ୟାଡ଼ାମ୍, ଆଟ୍ରୋସିଟି କେସ୍ କ'ଣ? ଏ ଯେଉଁ କହିଲ ଜଣେ ଜଣଙ୍କୁ ଗାଳି କରିକିରି ଘରେ ପଶିକିରି ବା ଧମକେଇବ କି ବାଡ଼ିଆ ବାଡ଼ି କରିବ କି କିଛି କରିବ, ସେ ଇଏ କରିକିରି କେବଳ ମାନେ ଜେନେରାଲ ଲୋକ SC ST ଲୋକଙ୍କ ଘରେ ପଶିକି ଏମିତି କଲେ ସେଥିରେ ଖାଲି ଆଟ୍ରୋସିଟି ତାକୁ ଇଏ ନାହିଁ। ଯଦି ଜେନେରାଲ ଲୋକ ଜେନେରାଲ ଲୋକକୁ ବି ଏମିତି ଗାଳି କରିକିରି ଘରେ ପଶିକିରି ବାଡ଼ିଆ ବାଡ଼ି କରିବ କି କିଛି କହିବ, ତାହେଲେ ତା ନାଁରେ ବି କେସ୍ ହେବ, କେସ୍ ହେଉଛି। ଆଉ ତୁମେ ଏଇଟାକୁ ଆଟ୍ରୋସିଟି ଦେହରେ କାହିଁ ପୁରଉଛ? ଆଟ୍ରୋସିଟି ଭଲକିରି ଆଟ୍ରୋସିଟି କ'ଣ, ଆଟ୍ରୋସିଟି ଆକ୍ଟ କ'ଣ, ଆଟ୍ରୋସିଟିରେ କ'ଣ କ'ଣ ଲେଖା ହେଇଛି, କେଉଁ କେଉଁ ଜିନିଷ କଲେ ତାଙ୍କ ଏଗେନଷ୍ଟରେ ଆଟ୍ରୋସିଟି କେସ୍ ଲାଗିପାରିବ, ସେଟାକୁ ଭଲକି ନିଜେ ଦେଖ ଆଗ।
ଯେତେବେଳେ ଆମେ ଗୋଟେ ନର୍ମାଲି ଗୋଟେ ଘର କୋଉଠି ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ ଅଛି, ସେ ନର୍ମାଲି ତା ଘରେ ଗୋଟେ ତା ବାପା କହିବେ, ସେ ଛୋଟ ଜାତିର ଲୋକ, ତା ସହିତ କ'ଣ ପାଇଁ ବାହାଘର ହବ? ଏଇଟା ଗୋଟେ ନର୍ମାଲ କଥା।
ନର୍ମାଲ କ'ଣ? ନର୍ମାଲ ଗୋଟେ ଛୋଟ ଜାତିର ଲୋକ, ତମେ ଗୋଟେ SC ST ଲୋକକୁ କହିବ ଛୋଟ ଜାତିର ଲୋକ, ସେଇଟା ନର୍ମାଲ?
ଯଦି ଆପଣ ଫିଲ୍ମକୁ ବ୍ୟାନ୍ କରିବା ଥିଲା, ତାହେଲେ ସେନ୍ସର ବୋର୍ଡକୁ ଆପଣ କହିପାରିବେ। ସେନ୍ସର ବୋର୍ଡ କାହିଁକି ପାସ୍ କରାହେଲା? ସେନ୍ସର ବୋର୍ଡ ଯଦି ଏଟା ପାସ୍ କରାଯାଇଛି ମାନେ definitely it's not a issue.
ହଁ, ଠିକ୍ ଅଛି, ଏଇଟା ଏତେ ବଡ଼ ଇସ୍ୟୁ ନୁହଁ, କିନ୍ତୁ SC ST ଲୋକଙ୍କୁ ଯେହେତୁ ଖରାପ ଲାଗିଛି, ସେ ତ କହିବେ ହିଁ। ମୁଁ ଯଦି ଆପଣଙ୍କୁ ଏଇନେ କହିବି ଆପଣ ପ୍ରେତାତ୍ମା ଭଳିଆ ଦେଖାଯାଉଛନ୍ତି ଏ ଯେଉଁ ରୂପ ନେଇକିରି, ଆପଣଙ୍କୁ ଖରାପ ଲାଗିବ। ସେଇଭଳିଆ ଜଣକୁ ଜଣକ ଜାତି ଧରିକି କହିଲେ ବା ଜଣକୁ ଦଳିତ କହିଲେ ବା ହରିଜନ କହିଲେ ତାକୁ ଖରାପ ଲାଗିବ, ଏଇଟା ନର୍ମାଲ କଥା।
ମାନେ ଆମ୍ବେଦକର ତାଙ୍କ ବହି ଲେଖିଦେଇ ଯାଇଛନ୍ତି କି ସେ ବହିଟା ବର୍ତ୍ତମାନ ସୁଦ୍ଧା ବି ସେଟା ଚେଞ୍ଜ ହେଇପାରୁନାହିଁ, ଯେଉଁଥିପାଇଁ ଆପଣମାନେ ଆଜିକା ଡେଟ୍ରେ ବି ଆପଣ ତାର ଫାଇଦା ଉଠାଉଛନ୍ତି। ଆଉ ଯେଉଁମାନେ ତାର ମିସ୍ ୟୁଟିଲାଇଜ୍ କରୁଛନ୍ତି, ସେ ଯେଉଁ ଫାଇଦାର ଗୋଟେ ଡିସଆଡ଼ଭାଣ୍ଟେଜ୍ ଉଠାଉଛନ୍ତି ଲୋକମାନଙ୍କୁ, ଆଜିକା ଡେଟ୍ରେ ବହୁତ ଭଲ ଭଲ ଲୋକମାନଙ୍କୁ ଆପଣମାନେ ତାଙ୍କୁ ମାନଙ୍କୁ ହଇରାଣ କରୁଛନ୍ତି। What about that? ତାକୁ ତାର ଆନ୍ସର କ'ଣ? ଆପଣମାନେ କ'ଣ ସେସବୁ ଜିନିଷଟାକୁ ଯେଉଁ ଆଜିକା ଡେଟ୍ରେ ଲୋକମାନଙ୍କୁ ହଇରାଣ କରୁଛନ୍ତି ଆପଣଙ୍କ ନାଁ ଅନୁସାରେ, ସେଇଟା କିଛି ନୁହଁ?
ଆଚ୍ଛା ମ୍ୟାଡ଼ାମ୍, ତମ ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର ଅଛି? ତମେ ବା ସମାଜସେବୀ, ତମେ ସମାଜରେ ବୁଲୁଛ, ସମାଜ ବିଷୟରେ ଜାଣୁଛ। ଯେଉଁ ସମାଜସେବୀ ତମେ ନାଁ ରଖିଛ ବା ସମାଜସେବୀ ତମେ ସମାଜ ବିଷୟରେ ଜାଣୁଛ? ସମାଜ କ'ଣ? ହାଁ, ଯେଉଁ କହୁଛ SC ST ଲୋକ ଜେନେରାଲ ଲୋକଙ୍କୁ ହଇରାଣ କରୁଛନ୍ତି, କ'ଣ ହଇରାଣ କରୁଛନ୍ତି ସେ ବିଷୟରେ ଟିକେ କହିଲ, କ'ଣ ହଇରାଣ କରୁଛନ୍ତି? କୌଣସି ଗୋଟେ ଗାଁକୁ ପଳେଇବ, ସେ ଗାଁରେ ଗୋଟେ SC ST ଲୋକ ବା ହରିଜନ ଲୋକ ସେ ଗୋଟେ ଜଳଖିଆ ଦୋକାନ ଦେଇପାରୁନି। କାହିଁକି ଦେଇପାରୁନି? ଜଳଖିଆ ଦୋକାନ ଦେଇଛି, ତା ଦୋକାନରୁ କେହି ଖାଇବେନି, ସେ ଗୋଟେ ଛୁଆଁ ଲୋକ, ହରିଜନ ଲୋକ, ତାଠୁ ଆମେ ଖାଇବୁନୁ। ଏଇଟା ତମେ ଦେଖିନ? ଏଇଟା ତମେ କେବେ ଫିଲ୍ କରିନ? ଗୋଟେ ଲୋକ ହରିଜନ ଲୋକକୁ କୂଅରୁ ପାଣି କାଢ଼ିବାକୁ ଦିଆହେଉନି, ଗୋଟେ ହରିଜନ ଲୋକକୁ ଛୁଉଁନାହାନ୍ତି, ସେଇଟା ତମେ ଦେଖିପାରୁନ? କି ସମାଜସେବୀ ତମେ? ସମାଜସେବୀ ନା ବାଳ?
बात तो सही है।
ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇଛି, ଆପଣମାନଙ୍କୁ ସବୁ ପ୍ରକାର ରିଜର୍ଭେସନ, ସବୁ ପ୍ରକାର ଇଏ ଦିଆଯାଇଛି। ଆଜିକା ଡେଟ୍ରେ ଆପଣମାନଙ୍କୁ ସେ ପୋଷ୍ଟ ଦେଇଛି, ଆପଣମାନେ ତାର ଫାଇଦା ଉଠାଉଛନ୍ତି। ଗୋଟେ ଭଲ ନା ଆପଣ ପ୍ରପର ଏଜୁକେଟ୍ ହେଉଛନ୍ତି, ନା ଆପଣଙ୍କ ସିଟ୍ରେ ଆପଣ ପ୍ରପର ଗୋଟେ ମାନେ ତାକୁ କ୍ୟାରି କରିକି ଆଗକୁ ବଢ଼ୁଛନ୍ତି। ସେଥିପାଇଁ ତ ଆମ ଇଣ୍ଡିଆ ଆଜିକା ଡେଟ୍ରେ development country. It's not like ଆମେ କହିପାରିବାନି କି it's already developed. It's development country. It's only because of you people.
मार साले का खोपड़ी तोड़, खोपड़ी तोड़ साले का।
ଠିକ୍ କଥା କହିଲ, କେବଳ SC ST ମାନଙ୍କ ପାଇଁକା ଭାରତ ଉନ୍ନତି କରିପାରୁନ। ଠିକ୍ କଥା। ଆରେ ତମେ ଜଣେ ଏଡ଼େ ବଡ଼ ସମାଜସେବୀ, ତମେ କ'ଣ ଭୁଲ କହିବ? ତମେ ଠିକ୍ କଥା କହିଛ, କେବଳ SC ST ଲୋକମାନଙ୍କ ପାଇଁକା ଭାରତ ଉନ୍ନତି କରିପାରୁନି। ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ କଥା କହିଲ, ତମ ଦେହରେ କମନ୍ ସେନ୍ସ ଅଛି? ତମେ ଜାଣିଛ ଭାରତରେ ଟୋଟାଲ ଜନସଂଖ୍ୟାଙ୍କ ଭିତରୁ କେତେ ପରସେଣ୍ଟ SC ଆଉ କେତେ ପରସେଣ୍ଟ ST ଅଛନ୍ତି ତମେ ଜାଣିଛ? 2011 ସେନ୍ସସ୍ ଅନୁଯାୟୀ ଭାରତରେ SC schedule caste ସେମାନେ ହେଉଛନ୍ତି 16.6%, ମାନେ 16.6%, ଆଉ ST ହେଉଛନ୍ତି 8.6%, ଆଉ ବାକି ତକ ଜେନେରାଲ। SC ST ମାନଙ୍କ ପାଇଁକା ଭାରତ ତଳକୁ ତଳକୁ ଯାଉଛି। ମ୍ୟାଡ଼ାମ୍, ଫାଷ୍ଟ ତମ ମୁଣ୍ଡ ବ୍ରେନ୍ଟାକୁ ନା ଟିକେ ୱାଶ୍ କର, ହେଲା? ତମ ବ୍ରେନ୍ରେ ଖାଲି ଗୋବର ପଶିକି ଅଛି, ତମ ପାଖରେ ସେତିକି ଇନଫର୍ମେସନ୍ ନାହିଁ, ନଲେଜ ନାହିଁ। ଜେନେରାଲ ଲୋକ ବସିଛନ୍ତି ସବୁ ପୋଷ୍ଟରେ, ଯେଉଁଠି ଦେଖ ମହାନ୍ତି, ମିଶ୍ର, ଜେନେରାଲ ଲୋକ ସବୁ ପୋଷ୍ଟରେ, IAS, IPS, ବଡ଼ ବଡ଼ ଅଫିସର ସବୁ ଜେନେରାଲ ଲୋକ। କେଉଁଠି କେତେ ଜଣ SC ST ତା ଦେହରେ ଜାଗା ପାଉଛନ୍ତି? ମୁଁ SC STଙ୍କ ସପକ୍ଷରେ କହୁନି କି ଜେନେରାଲ ଲୋକଙ୍କ ବିପକ୍ଷରେ କହୁନି, ମୁଁ କାହା ସପକ୍ଷରେ କାହା ବିପକ୍ଷରେ କହୁନି, ମୁଁ ଫ୍ୟାକ୍ଟ କଥା କହୁଛି। ଏ ଜନସଂଖ୍ୟାଙ୍କ ଭିତରୁ, ଟୋଟାଲି ଭାରତର ଜନସଂଖ୍ୟାଙ୍କ ଭିତରୁ 16% ଲୋକ ଆଉ 8% ଲୋକ, ସେମାନେ କ'ଣ ଟୋଟାଲି ଗଭର୍ଣ୍ଣମେଣ୍ଟଟାକୁ ଆକ୍ୱାର କରିଦେଲେ, ଯାହାଫଳରେ କି ଭାରତ ଉନ୍ନତି କରିପାରୁନି? ଫାଷ୍ଟ ତମ ମୁଣ୍ଡ ଠିକ୍ କରିକି ଆସ, ଏ ପାଗଳାମି ରଖିକିରି ନ୍ୟୁଜ୍ରେ ବାଇଟ୍ ଦିଅନି।
ଆପଣମାନଙ୍କ ପାଇଁ ସବୁ ସୁବିଧା ଦିଆଯାଇଛି। You are like on the top of all the caste, all the religion, ମାନେ ରିଲିଜନ ତ କହିବିନି, ଅଲ୍ the caste, ସବୁଠାରୁ ଟପ୍ରେ ଆପଣ।
ଯଦି SC ST ମାନେ ଟପ୍ ଅଫ୍ the class, ସବୁ କାଷ୍ଟରୁ ଉପରେ ଅଛନ୍ତି, ତାହେଲେ ତାଙ୍କୁ କାହିଁକି ଘରେ ପୁରଉନାହାନ୍ତି ଜେନେରାଲ ଲୋକ? ତାଙ୍କୁ କାହିଁକି କୂଅରୁ ପାଣି କାଢ଼ିବାକୁ ଦେଉନାହାନ୍ତି? ଓଡ଼ିଶାରେ ବହୁତ ଜାଗାରେ ଗୋଟେ ଟ୍ୟୁବୱେଲ୍ରୁ ଯେତେବେଳେ ପାଣି ଗୋଟେ SC ST ଲୋକ ଛୁଇଁକି ନେଇଯାଉଛି, ଜେନେରାଲ ଲୋକ ଫାଷ୍ଟ ଟ୍ୟୁବୱେଲ୍ଟାକୁ ଧୋଉଛନ୍ତି, ତାପରେ ପାଣି ନେଇକି ଯାଉଛନ୍ତି। ଆଉ ଓଡ଼ିଶାରେ ଏମିତି ବି ଜାଗା ଅଛି ଯେଉଁ ଜାଗାରେ ତାଙ୍କ ମାନେ ଜେନେରାଲ ଲୋକଙ୍କ ଦାଣ୍ଡରେ ବା ଘର ଆଗ ସାମ୍ନା ରୋଡ଼ରେ ଯଦି SC ST ଲୋକ ଚାଲିକି ପଳାଉଛି ତାଙ୍କ ସାହି ଭିତରେ, ତାହେଲେ ସେ ସାହିଟାକୁ ପାଣି ମାରିକି ଧୋଇ ଦେଉଛନ୍ତି। ଏମିତି ବି ହେଉଛି। ଯଦି ତମେ ଦେଖିନ, ଯଦି ତମେ ଜାଣିନ, ଦେନ୍ ପାଟି ବନ୍ଦ କରି ବସ ନା। ଏମିତି କ'ଣ ପାଇଁ ତମେ ବାଇଟ୍ ଦେଉଛ ଯେ SC ST ଲୋକ ସବୁଠୁ ଉପରେ, ସବୁ ଉପରେ? ଆରେ ସବୁଠୁ ତ ଉପରେ, ତାହେଲେ ଛୁଆଁଛୁତି କାହିଁ ବାରୁଛ? ସେମାନେ ଯଦି ସେମାନଙ୍କୁ ଛୁଇଁ ଦେଲା କ'ଣ ତମେ ଛୁଆଁ ଲାଗିଯାଉଛି ଆଉ ସେମାନେ ଉପରେ ଅଛନ୍ତି।
कंट्रोल उदय।
ଆମ ଓଡ଼ିଶାରେ ହଜାର ପ୍ରକାରର ଇସ୍ୟୁ, ହଜାର ପ୍ରକାର ଇସ୍ୟୁ, ତାକୁ ନେଇକି ଆପଣ କେବେ ଭଏସ୍ ରେଜ୍ କରିଛନ୍ତି? ସେଇଟା ତ କରିନାହାନ୍ତି।
ଓଡ଼ିଶାରେ ହଜାର ପ୍ରକାରିଆ ଇସ୍ୟୁକୁ କେବଳ ଜେନେରାଲ କାଷ୍ଟର ଲୋକମାନେ ଭଏସ୍ ରେଜ୍ କରୁଛନ୍ତି। SC ST ମାନେ ତ ଖାଲି ବାଳ ଖାଇବାକୁ ଅଛନ୍ତି, ସେମାନେ କିଛି କରୁନାହାନ୍ତି।
ରିଜର୍ଭେସନଟା ଟୋଟାଲି ଉଠିଯାଉ।
ରିଜର୍ଭେସନଟା ଉଠିଯାଉ, କିନ୍ତୁ ଆମମାନଙ୍କ ମନରୁ SC ST ମାନଙ୍କ ପାଇଁ ଯେଉଁ ଘୃଣା ଅଛି ସିଏ ନ ଉଠୁ।
ହେଲା, ଆମମାନଙ୍କୁ ତମରି ଲୋକମାନେ ଆସୁଛନ୍ତି, ହଜାର ପ୍ରକାର ଲୋକ ଆସୁଛନ୍ତି, ଯେଉଁଭଳିଆ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ଯେତେବେଳେ ଆମେ ଯାଉଛୁ, ତମରି ଲୋକମାନେ ମିଛରେ ଆମ ନାଁରେ ଓଲଟା ଆଟ୍ରୋସିଟିର କେସ୍ ଲଗାଉଛନ୍ତି।
ମାନେ ତମର କହିବା ମୁତାବକ ତମକୁ କେବଳ SC ST ଆଉ ଛୋଟ ଜାତିର ଲୋକମାନେ ତମକୁ ମା ଭଉଣୀ ଗାଳି କରୁଛନ୍ତି। ଜେନେରାଲ ଲୋକମାନେ ପୁରା ସର୍ବଜ୍ଞ ପଣ୍ଡିତ ରାମ ପରା। ଜେନେରାଲ ଲୋକଙ୍କ ଭିତରେ ମାନେ ଅଭଦ୍ର ନାହାନ୍ତି, ଅଶିକ୍ଷିତ ନାହାନ୍ତି, କିଛି ନାହାନ୍ତି। କେବଳ SC ST ମାନଙ୍କ ଭିତରେ ହିଁ ଅଭଦ୍ର ଅଶିକ୍ଷିତ ଅଛନ୍ତି। ତମ କହିବା ମାନେ ଏଇଆ।
କି ରିଜର୍ଭେସନଟା ଟୋଟାଲି ଉଠିଯାଉ, ମେରିଟ୍ ବେସିସ୍ରେ ହଉ। କାହିଁକି ନା ଆଜିକା ଡେଟ୍ରେ ଏଜୁକେସନର ଯେଉଁଟାକି ମିସ୍ୟୁଟିଲାଇଜ୍ ହେଉଛି, ଯେଉଁଥିପାଇଁ କି ଆପଣ ଦେଖିପାରୁଥିବେ, ଯେଉଁ ଲୋକମାନେ ୟାର ଏଗେନ୍ଷ୍ଟ ଆଜି କେସ୍ କରିଛନ୍ତି, FIR put କରିଛନ୍ତି, they are not so educated, that I can say.
ମୋର ତମକୁ ଖାଲି ଭାଷା ଗାଳି କରିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ କରିବାକୁ ଚାହୁଁନି, କାହିଁକିନା ମୁଁ ଭାଷା ଗାଳି କରିବା ବନ୍ଦ କରିଦେଇଛି। ଆଉ ଯେହେତୁ ତୁମେ ଜଣେ ସ୍ତ୍ରୀ ଲୋକ, ମୁଁ ତୁମକୁ ଭାଷା ଗାଳି କରିବାକୁ ଚାହୁଁନି। ତୁମେ ଯେଉଁ ବାରମ୍ବାର କହୁଛ SC ST ଲୋକ ମୂର୍ଖ, ସେମାନେ ଏଡୁକେଟେଡ଼ ନୁହଁ, ଆଚ୍ଛା ମୋତେ ଗୋଟେ କଥା କୁହ, ଯେଉଁମାନେ ଅଟୋ ଚଲାଉଛନ୍ତି ବା ଯେଉଁମାନେ ରିକ୍ସା ଚଲାଉଛନ୍ତି, ଯେଉଁମାନେ ପରିବା ବିକୁଛନ୍ତି କି ଯେଉଁମାନେ ଛୋଟ ଛୋଟ ଦୋକାନ କରିଛନ୍ତି, ସେମାନେ ସମସ୍ତେ SC ST? General ଲୋକ କେହି ନାହାନ୍ତି? ସେମାନେ ଅନଏଜୁକେଟେଡ଼? ମାନେ ତମେ ଭାବୁଛ ଯେଉଁମାନେ ଚାକିରି ପାଉଛନ୍ତି, ଯେଉଁ SC ST ଲୋକମାନେ ଯେଉଁମାନେ ଚାକିରି ପାଉଛନ୍ତି, ସେମାନେ ସମସ୍ତେ ଅନଏଜୁକେଟେଡ଼, ସେମାନେ କେବଳ ମାନେ କ'ଣ ନା କୋଟାରେ ଚାକିରି ପାଇଯାଉଛନ୍ତି। ମୋର ସବୁ ଭାଇ ଭଉଣୀ ଭିଉଅର୍ସମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ତୁମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଭଳିଆ ଲୋକମାନଙ୍କ କଥାରେ ଜମା ପଡ଼ନି। ଏମାନେ ଆମ ସୋସାଇଟିରେ ଖାଲି ମାନେ ଫାଟ ସୃଷ୍ଟି କରିବାରେ ଲାଗିଛନ୍ତି। ଇଏ ଜଣେ ସମାଜସେବୀ, ଇଏ ଆମର ତମର କରୁଛନ୍ତି। ସମାଜସେବୀ କ'ଣ ମ୍ୟାଡ଼ାମ୍ ତୁମେ ଜାଣିଛ? ସମାଜସେବୀ ମାନେ ହେଉଛି ସମାଜର ସେବକ। ସମାଜରେ SC ST, general ସବୁ ଲୋକ ଅଛନ୍ତି, ସମସ୍ତେ ମୋର। ତମେ ଆଜି ଜେନେରାଲ ଲୋକ ବୋଲି ତମେ ଏଇନେ ଯେଉଁ ବାଇଟ୍ଟା ଦେଲ ଯେ ସେମାନେ ଆମକୁ ଗାଳି କରୁଛନ୍ତି, ମାନେ ସେମାନେ ଏମାନେ କିଏ? ସମସ୍ତେ ତମର। ତମେ ଯେହେତୁ ସମାଜସେବୀ ବା ସମାଜର ସେବା କରୁଛ, ସମସ୍ତେ ତମର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତମର। ତମେ କ'ଣ ଆଙ୍କର ତାଙ୍କର ଏମିତି ସେମିତି ଏଭଳିଆ ମନ୍ତବ୍ୟ ଦେଇକିରି ଆମ ମାନେ ଲୋକମାନଙ୍କ ଭିତରେ ତମେ ଫାଟ ସୃଷ୍ଟି କରୁଛ? ମୁଁ ଜେନେରାଲ ଲୋକଙ୍କ ସପକ୍ଷରେ କହିବିନି କି SC ST ଲୋକଙ୍କ ସପକ୍ଷରେ କହିବିନି। ମୁଁ ଗୋଟିଏ କଥା କହୁଛି, ଯେତେବେଳେ କୌଣସି ପ୍ରକାର ଜବ୍ର ନୋଟିଫିକେସନ୍ ବାହାରୁଛି, ଆପଣମାନେ ସମସ୍ତେ ଜାଣିଥିବେ, ଯଦି ତା ଦେହରୁ ଯଦି 500 ପୋଷ୍ଟ ବାହାରୁଛି, ତା ଦେହରୁ 50 କିମ୍ବା 60% କେବଳ ଜେନେରାଲ ଲୋକଙ୍କର ବାହାରୁଛି, ଆଉ 10%, 15% ରିଜର୍ଭେସନ୍ ବାହାରୁଛି। ଯେତେବେଳେ ସିଲେକ୍ସନ୍ ହେଉଛି, କିଛିଟା ମାର୍କ କମିଯାଉଛି, କିଛିଟା ମାର୍କ କିଛି ଯଦି ଜେନେରାଲ ଲୋକଙ୍କର 50% ଯାଉଛି, SC ST ଲୋକଙ୍କର 45% ଯାଉଛି। ଏତିକି ଡିଫରେନ୍ସଟା ଏତିକି। ହଁ, ସମୟ ଜେନେରାଲ ଭାଇ ଭଉଣୀମାନେ କହିପାରିବେ, ଗୋଟିଏ ମାର୍କ ବି ସିଲେକ୍ସନ୍ କାଟି ଦେଉଛି, ଗୋଟେ ମାନେ 0.5 ମାର୍କ ବି ସିଲେକ୍ସନ୍ କାଟି ଯାଉଛି। ଠିକ୍ କଥା। ସେଇଟା କ'ଣ ପାଇଁକା ଗଭର୍ଣ୍ଣମେଣ୍ଟ SC ST ଲୋକମାନଙ୍କୁ ଦେଇଛି? ଯେତେବେଳେ ପୂର୍ବରୁ ଏ ଯେଉଁ ଛୁଆଁ ଛୁତି ଜିନିଷଟା ଲାଗି ଆସିଲା, SC ST ଲୋକମାନେ ଉପରକୁ ଉନ୍ନତି କରିପାରିଲେନି, ତାଙ୍କର ପ୍ରୋଟେକ୍ସନ୍ ପାଇଁକା ଏ ରିଜର୍ଭେସନ୍ ହେଇଥିଲା। ଯେତେବେଳେ ସିଲେକ୍ସନ୍ ପ୍ରୋସିଜିଅର ସରିଲା ପରେ ଯେତେବେଳେ ଦରମା ମିଳୁଛି, SC ST ଲୋକଙ୍କୁ ଅଧିକା ମିଳୁଛି, ଆମ ଜେନେରାଲ ଲୋକଙ୍କୁ କମ୍ ମିଳୁଛି କି? ନାଇଁ ନା, ସମସ୍ତଙ୍କୁ ସମାନ ଦରମା ମିଳୁଛି। ଯେଉଁଠି ଗୋଟେ ପିଲା ଜେନେରାଲ ପିଲା ପାଉଛି ପୋଷ୍ଟିଂ, SC ST ପିଲା ପୋଷ୍ଟିଂ ପାଉଛି, ଆକୁ ଯେତିକି ଦରମା ମିଳୁଛି ତାକୁ ସେତିକି ଦରମା ମିଳୁଛି, ଆକୁ ଯେତିକି ଫ୍ୟାସିଲିଟିଜ୍ ମିଳୁଛି ତାକୁ ସେତିକି ଫ୍ୟାସିଲିଟି ମିଳୁଛି। ହଁ, ଗୋଟିଏ କଥା ଯେଉଁଠି ଆମ ଜେନେରାଲ ଭାଇ ଭଉଣୀମାନଙ୍କର ମନ ଦୁଃଖ, ସେଇଟା ମୁଁ ଠିକ୍ସେ ଅନୁଭବ କରିପାରୁଛି। କ'ଣ ନା ଯେତେବେଳେ ଫର୍ମ ଫିଲ୍ଅପ୍ ହେଉଛି, ସେତେବେଳେ SC ST ଲୋକମାନଙ୍କ, SC ST ପିଲାମାନଙ୍କ ପାଇଁକା ଜିରୋ ଫି, ଆଉ ଜେନେରାଲ ଲୋକ ପିଲାମାନଙ୍କ ପାଇଁକା 500 ଟଙ୍କା, କେଉଁଠି 1000 ଟଙ୍କା, କେଉଁଠି 700 ଟଙ୍କା। ହଁ, ଏଇଟା ଦୁଃଖର କାରଣ, କାହିଁକି ନା ଜେନେରାଲ ଲୋକଙ୍କ ଭିତରେ ବି ବହୁତ ଗରିବ ଲୋକ ଅଛନ୍ତି, ଆଉ SC ST ଲୋକଙ୍କ ଭିତରେ ବି ବହୁତ ଧନୀ ଲୋକ ଅଛନ୍ତି। ଏଇଟା ହଁ ଟିକେ ପ୍ରୋବ୍ଲେମ୍ କରୁଛି ଆମ ସମାଜରେ, ଏଇଟା ପ୍ରୋବ୍ଲେମ୍ କରୁଛି। ହଁ, କେବଳ ଗୋଟେ ଦେଖ, ଗଭର୍ଣ୍ଣମେଣ୍ଟ ତ ଆଉ ଆସିକିରି ଘର ଘର ବୁଲିକିରି ଦେଖିବନି ନା କେଉଁ ଜେନେରାଲ ଲୋକ ଗରିବ, କେଉଁ SC ST ଲୋକ ଧନୀ ବୋଲି। କାରଣ ଏତେ ଯେହେତୁ ବହୁତ ସଂଖ୍ୟାରେ ଧନୀ ଜେନେରାଲ ଲୋକ ଅଛନ୍ତି, ତା ଦେହରେ କିଛିଟା ଗରିବ ଜେନେରାଲ ଲୋକ ଲୁଚି ଯାଉଛନ୍ତି। ଆଉ ଯେହେତୁ ଅଧିକା ଗରିବ SC ST ଅଛନ୍ତି, ତା ଦେହରେ କିଛିଟା ଧନୀ SC ST ଲୁଚି ଯାଉଛନ୍ତି। ସେଥିପାଇଁକା ଏ ସଂସ୍ଥା ଚାଲିଛି। ଦେଖନ୍ତୁ, ଆମ ସୋସାଇଟି ଉନ୍ନତି କରି କରି ଚାଲିଛି। ଆଗକୁ ଆଉ 10 ବର୍ଷ ପରେ କି 15 ବର୍ଷ ପରେ କି 50 ବର୍ଷ ପରେ ଏ ଜିନିଷ ସବୁ ନର୍ମାଲ ହେଇଯିବ। ମାନେ କ'ଣ ନା ଧୀରେ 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 ଯେତେବେଳେ 2021 ସେନ୍ସସ୍ ଆସିବ, ତାପରେ ଧୀରେ ଧୀରେ ଦେଖିବ ସବୁ ଲୋକମାନଙ୍କର ଇନକମ୍, ସବୁ ଲୋକମାନଙ୍କର ଷ୍ଟାଟସ୍ ସବୁ ଆଗକୁ ଆସିଯିବ। ତାପରେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ବି ମୂର୍ଖ ନୁହଁ।
ଗଭର୍ଣ୍ଣମେଣ୍ଟ ବି ଆଧିରେ ପରିବର୍ତ୍ତନ ଆଣିବ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଦେ should no କି ସେମାନଙ୍କ ଅଲରେଡ଼ି ସ୍ପେଶିଆଲ କ୍ୟାଟାଗୋରୀ ଅଛନ୍ତି, ସେମାନେ ଅଲରେଡ଼ି ଗୋଟେ ଟପ୍ କ୍ଲାସ୍ ତାଙ୍କୁ ଡିଫାଇନ୍ କରାହେଇକି ରଖାଯାଇଛି।
ଯେଉଁ ତୁମେ ବାରମ୍ବାର କହୁଛ ସେମାନଙ୍କୁ ଟପ୍ କ୍ଲାସ୍ରେ ଡିଫାଇନ୍ କରାଯାଇଛି, ଟପ୍ କ୍ଲାସ୍ରେ ଡିଫାଇନ୍ କରାଯାଇଛି, ତମ ମୂର୍ଖତା ପାଇଁକା ମୁଁ ଗୋଟିଏ କଥା କହିଦେଉଛି। ସେମାନଙ୍କୁ ଟପ୍ କ୍ଲାସ୍ରେ ଡିଫାଇନ୍ କରାଯାଇନି, ସେମାନଙ୍କୁ ଲୋ କାଷ୍ଟରେ ଡିଫାଇନ୍ କରାଯାଇଛି। ସେମାନଙ୍କୁ ଗୋଟେ ରିଜର୍ଭେସନ୍ ଦିଆହେଇଛି। ତାର ମାନେ ନୁହଁ ଯେ ସେମାନଙ୍କୁ ଟପ୍ କ୍ଲାସ୍ରେ ଡିଫାଇନ୍ କରାଯାଇଛି ବୋଲି। ଟପ୍ କ୍ଲାସ୍ ହେଉଛନ୍ତି ବ୍ରାହ୍ମିନ୍ସ, ଯେଉଁମାନେ ସେତେବେଳେ ବି ଟପ୍ରେ ଥିଲେ, ଏବେ ବି ଟପ୍ରେ ଅଛନ୍ତି।
ଏବେ ରିସେଣ୍ଟଲି ଏମ୍ସରେ ବାହାରିଛି, କେତେ ବହୁତ ସାରା ପୋଷ୍ଟ ବାହାରିଛି, ସେଥିରେ ଲେଖା ହେଇଛି ଏସସି ଏସଟିଙ୍କ ପାଇଁ form fill up 0, form fill up fees ହେଉଛି 0। ଜେନେରାଲ ଲୋକଙ୍କ ପାଇଁ ଫର୍ମ ଫିଲ୍ଅପ୍ ହେଉଛି 3000। ସେଠି ଅଲରେଡ଼ି ମେନସନ୍ କରାହେଉଛି ଏସସି ଏସଟି।
ଏବେ ବି କହୁଛି, ମୁଣ୍ଡ କାମ କରୁନି ତମର, ଠିକ୍ କରିକି ଆସ। ଏମ୍ସରେ ଯେଉଁ ନୋଟିଫିକେସନ୍ ବାହାରିଥିଲା, ତା ଦେହରେ ଜେନେରାଲ ପିଲାଙ୍କ ପାଇଁକା 3000, ଏସସି ଏସଟି ପିଲାଙ୍କ ପାଇଁକା 2400 ଟଙ୍କା ଫି ଅଛି। ମୁଁ ଏଠି ସ୍କ୍ରିନସଟ୍ ମାରିଦେଉଛି, ଦେଖ। କ'ଣ ପାଇଁକା ତମେ ଆମ ସୋସାଇଟିଟାକୁ ମାନେ ଡିଭାଇଡ଼ କରୁଛ ମିସ୍ ଇନଫର୍ମେସନ୍ ଦେଇକିରି? ଏମ୍ସରେ 3000 ହେଉଛି ଜେନେରାଲ ପିଲାଙ୍କ ପାଇଁକା, 0 ହେଉଛି ଏସସି ଏସଟି ମାନଙ୍କ ପାଇଁକା। ତମ ମୁଣ୍ଡ କାମ କରୁନି, ବୁଝିପାରିଲ? ତମେ ସମାଜସେବୀ ନୁହଁ।
क्या बढ़िया था गुरु।
ଆମ ସୋସାଇଟିରେ ବହୁତ ଜେନେରାଲ ଲୋକ ଅଛନ୍ତି, ମାନେ ସେମାନେ ବହୁତ ଭଲ, ବହୁତ ଭଲ ଜେନେରାଲ ଲୋକ। ମାନେ ଏସସି ଏସଟି ଲୋକଙ୍କୁ ଘରେ ପୁରଉଛନ୍ତି, ବସଉଛନ୍ତି, ଖାଇବାକୁ ଦେଉଛନ୍ତି ବା ତାଙ୍କର ମନରେ କିଛି ଛୁଆଁଛୁତି ନାହିଁ। କିନ୍ତୁ ସମସ୍ତେ ନୁହଁ। ଟାଉନ୍ ସାଇଡ଼ରେ ରହୁଥିବା କିଛି ଲୋକ, ଜେନେରାଲ ଲୋକ, ସେମାନେ ପୁରା ଅଲ୍ଟ୍ରା ମଡ଼ର୍ଣ୍ଣ ହେଇଗଲେଣି। ମାନେ ତାଙ୍କ ଦେହରେ, ମାନେ ସେମାନେ ଆଉ ଜାତୀୟ ଜାତିକି ଛୋଟ ଭାବୁନାହାନ୍ତି, କିଛି କରୁନାହାନ୍ତି। ବହୁତ ଗୁଡ଼ିଏ ଜେନେରାଲ ଲୋକ ଅଛନ୍ତି, ମାନେ ସେମାନେ କ'ଣ ନା ପୁରା ଏସସି ଏସଟି ଲୋକଙ୍କୁ ପୁରା ନିଜର ପରିବାର ଭଳିଆ ଭାବୁଛନ୍ତି। ଆଉ ବହୁତ ଗୁଡ଼ିଏ ଏସସି ଏସଟି ଲୋକମାନେ ଅଛନ୍ତି, ସେମାନେ ବି ଜେନେରାଲ ଲୋକମାନଙ୍କ ସହିତ ବହୁତ ବନ୍ଧୁ ବାନ୍ଧିକି ରହିଲେଣି। ଏଇଟା ହେଉଛି। କିନ୍ତୁ ଆମର ଏଇ ଯେଉଁ ଛୋଟିଆ ଛୋଟିଆ ଘଟଣା ଘଟୁଛି, ଏଇଥିପାଇଁକା ଆମ ଏସସି ଏସଟି ଆଉ ଜେନେରାଲଙ୍କ ଭିତରେ ଗୋଟେ ଡିଭାଇଡ଼ ହେଇଗଲାଣି। ତମେ ଗୋଟେ ସମାଜସେବୀ, ତମେ ଯାହା ବି ବାଇଟ୍ ଦେବ ବା ଯାହା ବି ତମେ କଥା କହିବ, ତମ କଥାର ଗୋଟେ ଇମ୍ପୋର୍ଟାନ୍ସ ଅଛି, ଲୋକମାନେ ତମକୁ ଶୁଣିବେ। ତମେ ସେ ଜିନିଷଟାକୁ କ'ଣ ପାଇଁକା ଦେଉଛ? ଏମିତି ଭୁଲ ଇନଫର୍ମେସନ୍ କ'ଣ ପାଇଁ ଦେଉଛ? ଟୋଟାଲି ବାଇଟ୍ ଦେବନି। ଟୋଟାଲି କହିବ ନା, ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି, ଠିକ୍ ଅଛି, ଗଲା। ଏବେ ଯେଉଁଠି ଦେଖିବ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଯେଉଁଠି ଦେଖିବ କେବଳ ଏଇ ଗୋଟିଏ ଜିନିଷ, SC ST general, SC ST general, SC ST general. କ'ଣ ପାଇଁକା ଏ ଜିନିଷ ଚାଲିଛି? ମୁଁ ସବୁ ଏସସି ଏସଟି ଆଉ ଜେନେରାଲ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମମାନଙ୍କୁ ଚେଞ୍ଜ ହେବାକୁ ପଡ଼ିବ। ଏ ଜାତୀୟ ଜାତି ଯେତେବେଳେ ଆମମାନଙ୍କ ମନରୁ ଜାତୀୟ ଜାତି ଉଠିଯିବ ନା, ସେତେବେଳେ ସବୁ ଜିନିଷ ସମାଧାନ ହେଇଯିବ। ଯଦି ମୋ କଥା ଆପଣଙ୍କୁ କିଛି ଭଲ ଲାଗିଥାଏ କି କିଛି ବି ଖରାପ ଲାଗିଥାଏ, ଆପଣ କମେଣ୍ଟରେ ଲେଖିକି ଜଣାଇବେ। ଏ ଯେଉଁ ଗାଳି ଗୁଲଜ କରୁଛନ୍ତି କମେଣ୍ଟରେ, ମୁଁ ଦେଖୁଛି ମ୍ୟାକ୍ସିମମ୍ ଜାଗାରେ ଗାଳି ଗୁଲଜ କରୁଛନ୍ତି, ଜମା କରନ୍ତୁନି। ଆପଣଙ୍କୁ କ'ଣ ଲାଗିଲା, ମୋ କଥା କ'ଣ ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯଦି ମୁଁ କିଛି ଭୁଲ କହିଦେଇଥିବି, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗିଲା ଆଉ କିଛି ବି ମୋ କଥା ଆପଣଙ୍କୁ ଠିକ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ସର୍ବଦା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ଏମିତି ଉନ୍ନତି କରିବି, ଆପଣମାନଙ୍କୁ ଭଲ ଇନଫର୍ମେସନ୍ ଦେବି ଆଉ ଏଣ୍ଟରଟେନମେଣ୍ଟ କରେଇ ପାରିବି। ରଖୁଛି, ଜୟ ଜଗନ୍ନାଥ।